ଦେଖନ୍ତୁ, ପରିବେଶ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଜୟ ଜୟକାର ଧ୍ୱନି, ଜଗନ୍ନାଥମୟ ପରିବେଶ ଭିତରେ ପ୍ରଥମେ ନନ୍ଦିଘୋଷ ରଥ ଆସି ପହଞ୍ଚିଗଲା ଏବଂ ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଶେଷରେ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଆସି ପହଞ୍ଚିଯିବ। ଏବଂ ଇଏ ତ ଗଲା, ତିନି ରଥ ପହଞ୍ଚିବ ଏବଂ ଆସନ୍ତାକାଲି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ନବଦିନ ଯାତ୍ରା, ପୁରା ନବଦିନ ଯାତ୍ରା ଶୃଙ୍ଖଳିତ କିଭଳି ଭାବେ ସମ୍ପନ୍ନ କରାଯିବ, ସକାଳୁ ମହାପ୍ରଭୁଙ୍କର କିଭଳି ଭାବେ ମଙ୍ଗଳା ଆଳତୀ ସମ୍ପନ୍ନ ହେବ ଏବଂ ମଇଲମ ତଡ଼ପ ଲାଗି ଅବକାଶ ନୀତି ସମ୍ପନ୍ନ ହେବ ଏବଂ ସକାଳ ଧୂପରେ ମହାପ୍ରଭୁ ଖେଚୁଡ଼ି ଖାଇବେ ଏବଂ ଯାତ୍ରା ଆରମ୍ଭ କରିବେ। କାରଣ ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି ଏବଂ ଏ ମାନବୀୟ ଲୀଳାରେ ମହାପ୍ରଭୁ ଧରାପୃଷ୍ଠରେ ମାନବୀୟ ଲୀଳା କରୁଛନ୍ତି ଏବଂ ଯେମିତି ମଣିଷ କିଛି ଖାଇକିରି ଯାତ୍ରା କରିଥାଏ ଏବଂ ସେଇଭଳି ଭାବେ ମହାପ୍ରଭୁ ଖେଚୁଡ଼ି ଖାଇ ଯାତ୍ରା କରିବେ। ସାର୍, ଆସନ୍ତାକାଲି ସକାଳେ ମଙ୍ଗଳ ଆଳତୀ ଏବଂ ମଇଲମ ତଡ଼ପ ଲାଗି ଅବକାଶ ନୀତି ଏବଂ ତା ପରବର୍ତ୍ତୀ ସମୟରେ ଗୋପାଳ ବଲ୍ଲଭ ସକାଳ ଧୂପ ଏକା ସାଙ୍ଗରେ କରାଯିବ, ଖେଚୁଡ଼ି ଭୋଗ, ଇଏ ସବୁ ଠିକ୍ ସମନ୍ୱୟ ଭାବରେ କରାଯିବ।
ଆଜିର ଜୟ ଜଗନ୍ନାଥ। ଆଜିର ଯାହା ବି ନୀତିକାନ୍ତି ଥିଲା ଠିକ୍ ହିସାବରେ ତାହା ସମ୍ପାଦିତ ହେଉଛି। ତେଣୁ ନିଶ୍ଚିତ ଭାବରେ ଏହା ମହାପ୍ରଭୁଙ୍କ ଆଶୀର୍ବାଦ। ଏବଂ ଏବେ ତିନି ରଥ ଏବେ ରଥ ଖଳାରୁ ଆସି ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଚକଡ଼ାରେ ଲାଗୁଛନ୍ତି। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ ହିସାବରେ ସମ୍ପାଦିତ ହେଉଛି। ସବୁ ସେବାୟତମାନଙ୍କର ସହଯୋଗ ଏବଂ ସମନ୍ୱୟରୁ ଠିକ୍ ହିସାବରେ ସବୁକିଛି ହେଉଛି। ଆଜି ରାତିରେ ବିଶିଷ୍ଟ ଭାବରେ ସେନାପଟା ଲାଗି ଅଛି ମଧ୍ୟରାତ୍ରିରୁ ଏବଂ କାଲି ସକାଳେ ଆପଣ ଯେମିତି ଏବେ ସୂଚନା ଦେଉଥିଲେ, ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ପରେ ମଙ୍ଗଳାର୍ପଣ ଏବଂ ତାପରେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ପହଣ୍ଡି ପାଇଁ ନୀତି ନିର୍ଘଣ୍ଟ ଯାହା ହେଇଛି 9ଟାରୁ 9:30 ଭିତରେ କରିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପହଣ୍ଡି ସରିଲା ପରେ ବାକି ଯାହା ଦେବନୀତି ରହିଛି, ରଥାରୂଢ଼ ହେଲା ପରେ ଶ୍ରୀଜୀଉମାନେ ତାପରେ ଛେରା ପହଁରା ଏବଂ ଅନ୍ୟାନ୍ୟ ନୀତି ହେବ ଏବଂ ଅପରାହ୍ନ 4ଟାରେ ରଥଟଣା କାର୍ଯ୍ୟକ୍ରମ ରହିଛି।
ଏବଂ ଆଜି ଗୋଟେ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଲା, ଯେଉଁ ଅକ୍ଷୟ ତୃତୀୟାରୁ ଆଜ୍ଞାମାଳ ଯାଇ ପହଞ୍ଚିବା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ସେଇ ଅନୁରୂପ ଦୃଶ୍ୟ, ତିନି ବାଡ଼ରୁ ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତ ନେଲେ ଏବଂ ରଥ ଟଣାଗଲା। ଏବେ ଯେଉଁ ଏଇ ଯେଉଁ 2 ମାସର ଅବଧି, ବିଶ୍ୱକର୍ମା, ମହାରଣା, ଭୋଇ ସେବକ, ଦରଜି ସେବକ, ରୂପକାର ସେବକ ଏବଂ କମ୍ବା ମାନେ ଆପଣଙ୍କର ଯେଉଁମାନେ କଣ୍ଟା ତିଆରି କରନ୍ତି ଓଝା ସେବକ, ସମସ୍ତଙ୍କର ଗୋଟେ ସମନ୍ୱୟ ଭାବରେ ଯେଉଁଭଳି ଭାବେ ରଥ ନିର୍ମାଣ କରାଯାଇଛି, ସୁଦୃଶ୍ୟ ରଥ, ଅତି ସୁନ୍ଦର ଦୃଶ୍ୟମାନ ହେଉଛି।
ବହୁତ ସୁନ୍ଦର। ଏବଂ ରଥ ନିର୍ମାଣ ସମ୍ପୃକ୍ତ ସମସ୍ତ ସେବକମାନଙ୍କର ଯେଉଁ ଡେଡିକେସନ୍ ଅଛି ନିଶ୍ଚିତ ଭାବରେ ତାହା ଧନ୍ୟବାଦାର୍ହ ଏବଂ ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ। ଭୋଇ ସେବକ ହୁଅନ୍ତୁ, ମହାରଣା ସେବକ ହୁଅନ୍ତୁ, ଓଝା ସେବକ ହୁଅନ୍ତୁ, ରୂପକାର ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ, ସମସ୍ତେ ସୁନ୍ଦର ଭାବରେ କରିଛନ୍ତି। ଏଇ 58 ଦିନର ଯେଉଁ ତାଙ୍କର କାର୍ଯ୍ୟ କରିଥାନ୍ତି ଆପଣଙ୍କର ଅକ୍ଷୟ ତୃତୀୟା ଠାରୁ ଆଜି ଯାଏଁ, ଗୁଣ୍ଡିଚାର ପୂର୍ବ ଦିନ ଯାଏଁ ବହୁତ ସୁନ୍ଦର ଭାବରେ ଏଥର ସମାପିତ କରିଛନ୍ତି। ଯେଉଁ ଦର୍ଜି ସେବକ ହୁଅନ୍ତୁ, ସମସ୍ତେ
ମାନେ ନଗଣ୍ୟ ଟଙ୍କା, ସେ ଟଙ୍କା କିଛି ନୁହଁ, ସେଇ ମାନେ ଦୁର୍ଲଭ ଏବଂ ସେଇ ଯୋଉ ସୁଦୃଶ୍ୟ ରଥ ନିର୍ମାଣ ଯୋଉ ପ୍ରକ୍ରିୟା, ମାନେ ଦିନ ରାତିକୁ ଏକ କରିଦେଇଛନ୍ତି। ଝାଳ କେତେବେଳେ ଗରମ ଗୁଳୁଗୁଳିରେ ପ୍ରବଳ ଝାଳରେ ମଧ୍ୟ ନିର୍ମାଣ କରିଛନ୍ତି, କେତେବେଳେ ଅନବରତ ବର୍ଷା ହେଇଛି ସେଥିରେ ମଧ୍ୟ ନିର୍ମାଣ କରିଛନ୍ତି ରଥ।
ନିଶ୍ଚିତ ଭାବରେ ତାଙ୍କର ସମର୍ପଣ ଭାବ, ମୁଁ ଯେମିତି କହିଲି, ତାଙ୍କର ଡେଡିକେସନ୍ ବା ସମର୍ପଣ ଭାବ ନିଶ୍ଚିତ ଭାବରେ ଆମ ପାଇଁ, ଆମେ ତାଙ୍କୁ ସେଥିପାଇଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ସେଇ ସହାୟତା ତାଙ୍କର ସବୁଦିନ ରହିଛି। କେବଳ ରଥ ନିର୍ମାଣ ସମ୍ପୃକ୍ତ ସେବକ ନୁହନ୍ତି, ଆମର ଶ୍ରୀମନ୍ଦିର ଭିତରେ ନୀତି ଦେବନୀତି ପାଇଁ ଯେତେ ବି
ଆମେ ଅନବସର କଥା ଯଦି କହିବା, ଅନବସରର 15 ଦିନ ମହାପ୍ରଭୁଙ୍କର ଓଦା ବସ୍ତ୍ର କାଢ଼ିବା ଠାରୁ ଆରମ୍ଭ କରି ଘଣା ଲାଗି ସପ୍ତାବରଣ ମଝିରେ ଏବଂ ରାଜବୈଦ୍ୟ ସେବକଙ୍କର ଦ୍ୱାରା ଯୋଉ ଦଶମୂଳ ମୋଦକ ପରେ ମହାପ୍ରଭୁ ସୁସ୍ଥ ଏବଂ ମହାପ୍ରଭୁଙ୍କର ସେଇ ଘଣ୍ଟ ଘଣ୍ଟା ଏବଂ ତୁଳସୀ ଲାଗି, ଇଏ ସମସ୍ତ ସେବା,
ସମସ୍ତ ସେବା ଅନନ୍ୟ। ସ୍ନାନ ପୂର୍ଣ୍ଣିମା ଠାରୁ ଆଜି ଯାଏଁ ଆପଣ ନିଜେ ଦେଖୁଛନ୍ତି ଅନବସର ତିଥି ଯେଉଁ 15 ଦିନ ଯାଏ ଯେହେତୁ ମହାପ୍ରଭୁଙ୍କର ଦର୍ଶନ କେହି ପାଇପାରୁନଥିଲେ, ସେଥିପାଇଁ ସମସ୍ତେ ତାଙ୍କର ଭାବ ଏବଂ ଭକ୍ତିରେ ଅପେକ୍ଷା କରି ରହିଥିଲେ ଏବଂ ଆଜି ଖୁବ୍ ସୁନ୍ଦର ଭାବରେ ନବଯୌବନ ଦର୍ଶନ କରିଛନ୍ତି, ସମସ୍ତେ କୃତାର୍ଥ ହୋଇଛନ୍ତି। ଆଜି ସୁନ୍ଦର ଭାବରେ ତାଙ୍କର ଯେଉଁ ଦର୍ଶନର ବ୍ୟବସ୍ଥା ହେଇଥିଲା ସମସ୍ତେ ସେଥିରେ କୃତାର୍ଥ ହୋଇଛନ୍ତି। ତେଣୁ ଆମେ ଆଉ ଥରେ ଆପଣଙ୍କ ଜରିଆରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଗାମୀ ଯାହା ବି ଦେବନୀତି ରହିଛି ସବୁକିଛି ଠିକ୍ ହିସାବରେ ସମ୍ପାଦିତ ବୋଲି ଆଶା କରୁଛୁ।
ସାର୍, ଜଣେ ଭକ୍ତ କହୁଥିଲେ, ଆମେ ଯେତେବେଳେ ଚାଲୁଥିଲୁ ଭାବିଲୁ ରତ୍ନ ସିଂହାସନ ଉପରେ ମହାପ୍ରଭୁ ବିରାଜମାନ ହୋଇଛନ୍ତି, ଆମେ ଉପରକୁ ଅନେଇ ଅନେଇ ଚାଲୁଥିଲୁ, ସେ ହଠାତ୍ ଦେଖିଲା ବେଳକୁ ଦିଅଁ ତାଙ୍କ ଠିକ ସମ୍ମୁଖ ଭାଗରେ ଅଛନ୍ତି। ଏତେ ନିକଟବର୍ତ୍ତୀ ଦର୍ଶନ ବୋଧହୁଏ।
ଆପଣ ଠିକ କହିଛନ୍ତି। ଇନଫ୍ୟାକ୍ଟ ଯେହେତୁ ଭିତର କାଠରେ ନବଯୌବନ ଦିନ ଦର୍ଶନ ହୁଅନ୍ତି, ସବୁଠାରୁ ନିକଟତମ ଦର୍ଶନ ହେଉଛି ଶ୍ରୀମନ୍ଦିରରେ ଆଜିର ନବଯୌବନ ଦର୍ଶନ। ତେଣୁ ବହୁତ ଭକ୍ତ ଆମକୁ ବି ଭାବ ବିହ୍ୱଳ ହେଇକି କହିଛନ୍ତି ଏବଂ ଖୁବ୍ ସୁନ୍ଦର ଭାବରେ ଆଜି ତାଙ୍କର ଦର୍ଶନ ହେଇଛି। ତେଣୁ ନିଶ୍ଚିତ ଭାବରେ ଏହା ମହାପ୍ରଭୁଙ୍କର ଇଚ୍ଛା ବୋଲି ଆମେ ଧରିବା।
ଏବଂ ସବୁଠୁ ବଡ଼ କଥା ହେଲା ଆସନ୍ତାକାଲି ଯେଉଁ ପ୍ରତିଟି ଭକ୍ତ ଅପେକ୍ଷା କରି ରହିଛନ୍ତି, ଆସନ୍ତାକାଲିର ମହାପ୍ରଭୁଙ୍କର ପହଣ୍ଡି ସେଇଟା କେତେବେଳେ କରାଯିବ ଏବଂ ପହଣ୍ଡି ପାଇଁ ଯେଉଁ ଦଳ ଗଠନ କରାଯାଇଛି?
ପହଣ୍ଡି ଆମ ନୀତି ନିର୍ଘଣ୍ଟ ଅନୁଯାୟୀ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଅର୍ଥାତ୍ ଆସନ୍ତାକାଲି ଶୁକ୍ରବାର 27 ଜୁନ ଦିନ 9ଟାରୁ 9:30 ଭିତରେ ପହଣ୍ଡି ଆରମ୍ଭ ହେବ ମଙ୍ଗଳାର୍ପଣ ପରେ। ଆମେ ଆଶା କରୁଛୁ ପହଣ୍ଡି କାର୍ଯ୍ୟକ୍ରମ ଯେଉଁ ସମନ୍ୱୟରେ ହେବା କଥା ଠିକ୍ ହିସାବରେ ହେବ ଏବଂ ସବୁ ଦଇତାପତି ନିଯୋଗ ଏବଂ ଅନ୍ୟାନ୍ୟ ଯେତେ ବି ସେବା ସମ୍ପୃକ୍ତ ସେବକ ଅଛନ୍ତି ସମସ୍ତେ ତାଙ୍କର ସହଯୋଗ ଆମକୁ ପ୍ରକାଶ କରିଛନ୍ତି ଏବଂ ସେଇ ସହଯୋଗ ବି ଦେଉଛନ୍ତି, ସମନ୍ୱୟ ବି ରହିଛି। ତେଣୁ ଆମେ ଆଶା କରିବା ଠିକ୍ ସମୟରେ ହେବ, 9ଟାରୁ 9:30 ଭିତରେ ଆମେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଆଶା କରୁଛୁ।
ଉପରାଷ୍ଟ୍ରପତି ମହୋଦୟ ମଧ୍ୟ ଆସୁଛନ୍ତି।
ନା, ଆମ ପାଖରେ ସେମିତି କିଛି ସୂଚନା ନାହିଁ। ସୂଚନା ଆସିଲେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ। ଯେକୌଣସି ଅତିଥି ଆସନ୍ତୁ, ଯେକୌଣସି ଜଗନ୍ନାଥ ପ୍ରେମୀ ଭକ୍ତ ଆସନ୍ତୁ ଲକ୍ଷାଧିକ ସଂଖ୍ୟାରେ, ସମସ୍ତେ ଖୁବ୍ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଶ୍ରୀଜୀଉମାନଙ୍କର ଦର୍ଶନ କରନ୍ତୁ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ, ଏବଂ ସମସ୍ତେ ଆଶୀର୍ବାଦ ନେଇ ଫେରନ୍ତୁ ଏବଂ ଏ ଆଶା ନେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଏ ଆଶା ହିଁ ପୂର୍ଣ୍ଣାଙ୍ଗ ହେବ ଏବଂ ସଫଳ ହେବ ରଥଯାତ୍ରା। ଆମେ ମଧ୍ୟ ଏହା ହିଁ କାମନା କରିବା। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଛୁ 22 ପାବଚ୍ଛର ଦୃଶ୍ୟ ଏବଂ ଯେଉଁ 22 ପାବଚ୍ଛ ହୋଇ ମହାପ୍ରଭୁ ଆସନ୍ତାକାଲି ଏଇ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ ଏବଂ ଟାହିଆର ଅପୂର୍ବ ଦୋଳନରେ ମହାପ୍ରଭୁ ଏଇ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ରଥାରୂଢ଼ ହେବେ, ନବଦିନ ଯାତ୍ରା କରିବେ ଏବଂ ଆଡ଼ପ ମଣ୍ଡପରେ ବିଜେ କରିବେ। ମହାପ୍ରଭୁଙ୍କର ସେଇ ଦୁର୍ଲଭ ଆଡ଼ପ ମଣ୍ଡପର ଦର୍ଶନ ମଧ୍ୟ ଦେଖିବାର ସୁଯୋଗ ରହିଛି ଅଗଣିତ ଭକ୍ତଙ୍କୁ। କିଏ ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, କିଏ ଦୂରରେ ରହିକିରି ମଧ୍ୟ ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି ଏବଂ ମାଧୁର୍ଯ୍ୟ ଲୀଳା ଏବଂ ଐଶ୍ୱର୍ଯ୍ୟ ଲୀଳା ଉଭୟ ଦୁଇ ଲୀଳାକୁ ଦେଖିବାର ଯେଉଁ ସୁଯୋଗ ରହିଛି। ଏବଂ ଗୋଟେ ପଟେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଆସି ପହଞ୍ଚି ଗଲାଣି ଏବଂ ପରେ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ଶେଷରେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଆସି ପହଞ୍ଚିବ ଏବଂ ସବୁକିଛି ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ, ଏହା ଆମେ ଆଶା କରିବା।